ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ତିନୋଟି ଗଛ ଥିଲେ। ସେମାନେ ପରସ୍ପର ମଧ୍ୟରେ ନିଜ ନିଜର ଭବିଷ୍ୟତକୁ ନେଇ ଦେଖୁଥିବା ସ୍ୱପ୍ନ ସମ୍ପର୍କରେ ଆଲୋଚନା କରୁଥିଲେ। ସେମାନଙ୍କ ଆଲୋଚନା ସମୟରେ ପ୍ରଥମ ଗଛଟି କହିଲା ଯେ ସେ ଏକ ସିନ୍ଦୁକ ହେବାକୁ ଇଚ୍ଛା କରୁଛି, କାରଣ ଏହି ସିନ୍ଦୁକରେ ଲୋକେ ବହୁତ ସୁନା, ରୂପା, ହୀରା ଇତ୍ୟାଦି ମୂଲ୍ୟବାନ ଜିନିଷ ସବୁ ରଖିବେ। ଦ୍ୱିତୀୟ ଗଛଟି କହିଲା, ସେ ଗୋଟିଏ ବଡ଼ ଜାହାଜ ହେବାକୁ ଇଚ୍ଛା କରୁଛି, ଯେଉଁଥିରେ କି ଦେଶର ରାଜା ଓ ରାଣୀ ଯାତ୍ରା କରିବେ। ତୃତୀୟ ଗଛଟି କହିଲା ଯେ ସେ ଚାହୁଁଛି ଜଙ୍ଗଲର ସବୁଠାରୁ ବଡ଼ ଗଛଟିଏ ହେବା ପାଇଁ, କାରଣ ଲୋକମାନେ ତାର ଉଞ୍ଚତାକୁ ଦେଖି ଆଶ୍ଚର୍ଯ୍ୟ ହେବେ। ଏହାର କିଛି ଦିନ ପରେ ଦଳେ କାଠୁରିଆ ସେ ଜଙ୍ଗଲକୁ ଆସିଲେ। ସେମାନଙ୍କ ମଧ୍ୟରୁ ଜଣେ ପ୍ରଥମ ଗଛଟିକୁ ଦେଖି ଭାବିଲା, ଏ ଦମ୍ଭିଲା ଗଛକୁ କାଟି ବଢ଼େଇକୁ ବିକ୍ରି କରିଦେବି। ତା କାଠରେ ବଢ଼େଇ ନିଶ୍ଚିନ୍ତ ଭାବରେ ଏକ ସିନ୍ଦୁକ ତିଆରି କରିବ। ଏକଥା ଶୁଣି ଗଛଟି ବହୁତ ଖୁସି ହୋଇଗଲା। ସେହିଭଳି ଦ୍ୱିତୀୟ ଗଛକୁ ଦେଖି ଆଉ ଜଣେ କାଠୁରିଆ ତାକୁ କାଟି ଜାହାଜ ମିସ୍ତ୍ରୀକୁ ବିକିବ ବୋଲି ଚିନ୍ତା କଲା। ଏକଥା ଶୁଣି ଦ୍ୱିତୀୟ ଗଛଟି ମଧ୍ୟ ବହୁତ ଖୁସି ହୋଇଗଲା। ସେହିଭଳି ତୃତୀୟ ଗଛଟିକୁ କାଟିବାକୁ ଆସୁଥିବା କାଠୁରିଆ କହିଲା ଯେ ସେ ଗଛଟିକୁ କାଟିଦେବ, କିନ୍ତୁ ସେଥିରେ କିଛି ତିଆରି କରିବ ନାହିଁ। ତେଣୁ ସେ କେବଳ ଗଛଟିକୁ କାଟିଦେଇ ଚାଲିଗଲା। ଏହାପରେ ବଢ଼େଇଟି ପ୍ରଥମ ଗଛର କାଠଗଣ୍ଡିରୁ ପଶୁମାନଙ୍କ ଖାଇବା ପାଇଁ ଗୋଟିଏ ପାତ୍ର ତିଆରି କଲା ଏବଂ ତାକୁ ଏକ ଅସ୍ତାବଲ ମଧ୍ୟରେ ରଖିଦେଲା। ସେହିପରି ଜାହାଜ ମିସ୍ତ୍ରୀ ଦ୍ୱିତୀୟ ଗଛର କାଠରୁ ଛୋଟ ମାଛ ମରା ଡଙ୍ଗାଟିଏ କଲା ଏବଂ ତୃତୀୟ ଗଛର କାଠଗଣ୍ଡି ସେଇଠି ସେମିତି ପଡ଼ି ରହିଲା। ଏଥିରେ କୌଣସି ଗଛ ଖୁସି ନଥିଲେ। ଏହାର କିଛି ଦିନ ପରେ ଜଣେ ପୁରୁଷ ଏବଂ ସ୍ତ୍ରୀ ସେହି ଅସ୍ତାବଲ ମଧ୍ୟରେ ଆଶ୍ରୟ ନେଲେ। ସେହି ସ୍ତ୍ରୀ ଲୋକଟି ସେହି ଅସ୍ତାବଲ ମଧ୍ୟରେ ଏକ ସନ୍ତାନ ପ୍ରସବ କଲା ଏବଂ ପ୍ରଥମ ଗଛରୁ ତିଆରି ହୋଇଥିବା ପାତ୍ରଟିରେ ତାର ପିଲାକୁ ରଖିଲା। ସେ ଶିଶୁଟି ଗୋଟେ ଦେବ ଶିଶୁ ଭଳି ଦେଖାଯାଉଥିଲା। ତାକୁ ଦେଖି ପ୍ରଥମ ଗଛର ଆନନ୍ଦର ସୀମା ଆଉ ରହିଲା ନାହିଁ। କିଛି ବର୍ଷ ପରେ ଦଳେ ଲୋକ ଦ୍ୱିତୀୟ ଗଛରୁ ତିଆରି ହୋଇଥିବା ମାଛ ଧରା ଡଙ୍ଗା ନେଇ ଯାତ୍ରା ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ ଯିଏ ନେତା ଥିଲେ, ସେ ସଙ୍ଗେ ସଙ୍ଗେ ଶୋଇପଡ଼ିଲେ। ଏତିକି ବେଳେ ଖୁବ୍ ଜୋରରେ ଝଡ଼ ତୋଫାନ ଆସିଲା। ଜୋରରେ ପବନ ବହିବା ଦ୍ୱାରା ମାଛ ଧରା ଡଙ୍ଗାଟି ଖୁବ୍ ଜୋରରେ ଟଳମଳ ହେଲା ବେଳକୁ ଅନ୍ୟ ଲୋକମାନେ ଶୋଇଥିବା ନେତାକୁ ଉଠାଇଦେଲେ। ସେ ଲୋକଟି ଉଠିପଡ଼ି ଶାନ୍ତି ବୋଲି ଉଚ୍ଚାରଣ କରିବା ମାତ୍ରେ ଝଡ଼ ତୋଫାନ ବନ୍ଦ ହୋଇଗଲା। ଦ୍ୱିତୀୟ ଗଛଟି ଏଥର ଜାଣିଲା ଯେ ତା କାଠରୁ ତିଆରି ହୋଇଥିବା ଡଙ୍ଗାରେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ବିରାଜମାନ ଅଛନ୍ତି। ସେ ଆତ୍ମହରା ହୋଇଉଠିଲା। ବଣରେ ପଡ଼ି ରହିଥିବା ତୃତୀୟ ଗଛର କାଠଗଣ୍ଡିଟିକୁ କିଛି ଲୋକ ଆସି ନେଇଗଲେ ଏବଂ ତା ଦେହରେ ଜଣେ ଲୋକକୁ କ୍ରୁଶବିଦ୍ଧ କଲେ। ଏହାପରେ ଗଛଟି ଜାଣିଲା ଯେ ଯେଉଁ ଲୋକକୁ ତାର ଗଣ୍ଡିରେ କ୍ରୁଶବିଦ୍ଧ କରାଯାଇଛି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁ ତୃତୀୟ ଗଛର ମଧ୍ୟ ଖୁସିର ସୀମା ରହିଲା ନାହିଁ। ଏହି ଗପରୁ ଶିଖିବାର କଥା ହେଉଛି ଯେ ଯେତେବେଳେ ନିଜେ ଚିନ୍ତା କରିଥିବା ଅନୁସାରେ ଘଟଣା ସବୁ ଘଟେ ନାହିଁ, କିନ୍ତୁ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। କାରଣ ସଂସାରରେ ପ୍ରତ୍ୟେକ ମନୁଷ୍ୟଠାରୁ ଆରମ୍ଭ କରି କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଭବିଷ୍ୟତ କ'ଣ ହେବ, ସେଥିପାଇଁ ଭଗବାନ ଆଗରୁ ଯୋଜନା କରିଥାନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସେ ବ୍ୟକ୍ତିର ଚିନ୍ତାଧାରା ଠାରୁ ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି।